ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ଥାନ କଟକ, ତାରିଖ 11 ସେପ୍ଟେମ୍ବର 2025। ପ୍ରିୟ ତନ୍ମୟ, ମୋର ସ୍ନେହ ନବୁ। ମଉସା ଓ ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଗତକାଲି ତୋ ଚିଠି ପାଇଲି। ତେବେ ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କରାଯାଇଥିଲା, ସେ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା କରିଛୁ। ମୁଁ ସେ ବିଷୟରେ ଏହି ପତ୍ରରେ ସଂକ୍ଷେପରେ ଲେଖୁଛି। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଆମେ ବିଦ୍ୟାଳୟରେ ଏକ ଆନନ୍ଦମୁଖର ପରିବେଶରେ ସ୍ୱାଧୀନତା ଦିବସ ପାଳନ କରିଥିଲୁ। ପ୍ରଭାତରେ ଆମେ ରାମଧୁନ ଗାଇ ପ୍ରଭାତ ଫେରି କରିସାରି ବିଦ୍ୟାଳୟକୁ ଫେରିଲୁ। ତାପରେ ବିଦ୍ୟାଳୟର ପରିସର ମଧ୍ୟରେ ଥିବା ପତାକା ପୀଠ ନିକଟରେ ଧାଡ଼ି ବାନ୍ଧି ଠିଆ ହେଲୁ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କଲେ ଓ ଜନଗଣ ମନ ଗାନ କରି ସମସ୍ତେ ଜାତୀୟ ପତାକାକୁ ସମ୍ମାନ କଲୁ। ଏହାପରେ ସ୍ୱାଧୀନତା ଦିବସର ସ୍ମୃତିଚାରଣ କରି ଆଦର୍ଶ ଛାତ୍ରଛାତ୍ରୀ ଭାବେ ଜୀବନ ଗଢ଼ିବାକୁ ପ୍ରଧାନ ଶିକ୍ଷକ ଆମକୁ ତାଙ୍କ ବକ୍ତବ୍ୟ ପ୍ରଦାନ କଲେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଓ ମହାତ୍ମା ଗାନ୍ଧୀ କି ଜୟ, ଏହି ଧ୍ୱନିରେ ସମଗ୍ର ପରିସର ପ୍ରକମ୍ପି ହୋଇଉଠିଥିଲା। ଏହାପରେ ବିଦ୍ୟାଳୟର ସଭାକକ୍ଷରେ ସମ୍ମିଳିତ ହେବା ପରେ ଆମ ଭିତରୁ ଅନେକ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ ଓ ସ୍ୱାଧୀନତା ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ମତାମତ ପ୍ରଦାନ କରିଥିଲେ। ପରିଶେଷରେ ବିଦ୍ୟାଳୟ ତରଫରୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଠାରେ ଆମେ ସମସ୍ତେ ଭଲରେ ଅଛୁ। ଈଶ୍ୱରଙ୍କ କୃପାରୁ ତୁମ୍ଭେମାନେ ଭଲରେ ଥିବ। ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟ ସାଙ୍ଗ ରାଜେଶ। ଠିକଣା: ପ୍ରେରକ ନାମ ରାଜେଶ ସ୍ୱାଇଁ, ଗ୍ରାମ ପୋଷ୍ଟ ଗୋପୀନାଥପୁର, ବ୍ଲକ ସାଲେପୁର, ଜିଲ୍ଲା କଟକ, ପିନ୍ 754200। ପ୍ରାପକ ନାମ ତନ୍ମୟ ପଟ୍ଟନାୟକ, ଗ୍ରାମ ପୋଷ୍ଟ ଅର୍ଜୁନପୁର, ବ୍ଲକ ଧାମନଗର, ଜିଲ୍ଲା ଭଦ୍ରକ, ପିନ୍ 756115। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ। ଧନ୍ୟବାଦ।